ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ସେ ଜାଗାକୁ ଯିବା ପାଇଁ ଯେଉଁ ଛକ, ସେ ମେନ୍ ରାସ୍ତାରୁ ଯିବା ପାଇଁ ସେ ଯେଉଁ ପ୍ଲେସ୍କୁ ଯିବା ପାଇଁ ଯେଉଁ ରାସ୍ତା, ସେ ରାସ୍ତାର ଛକରେ ଆମେ ଠିଆ ହେଇଛୁ। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଥଣ୍ଡା ଫଣ୍ଡା ପିଆ ହେଉଛି, ଥଣ୍ଡା ବିରତି ହେଇଛି ବର୍ତ୍ତମାନ। ତ ଏଇଟା ହେଉଛି କଟରାବଡ଼ା ଛକ। ଆପଣ ମାନେ ଯଦି କେଉଁଝରରୁ ଆସୁଛନ୍ତି, ଆପଣଙ୍କୁ ପାଖାପାଖି 20 କିଲୋମିଟର ପରିକା ପଡ଼ିବ କଟରାବଡ଼ା ଛକ। କଟରାବଡ଼ା ଛକର ରାଇଟ୍ ସାଇଡ଼୍ ଗଲେ ଆପଣଙ୍କୁ ପଡ଼ିବ ସେ ପ୍ଲେସ୍ଟି। ଆଉ ଏପଟରେ ଯଦି ଆପଣଙ୍କର ଯାଜପୁର ଆଡ଼ୁ ଆସୁଛନ୍ତି, ରୋଡ଼ ଆଡ଼ୁ, ତାହେଲେ ସେଇଟା ଆପଣଙ୍କର କଟରାବଡ଼ା ଛକର ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ସେ ଜାଗା ବୁଲି ଦେଖିବା। ଦେଖନ୍ତୁ, ପୁରା ଚାରିପଟ ପୁରା ଖାଲି ଗଛ, ଶାଳ ବଣ, ଶାଳ ଜଙ୍ଗଲ ଭିତରେ ଆମେ ସେ ଛକକୁ ବର୍ତ୍ତମାନ ଆଗେଇ ଚାଲିଛୁ। ଆଉ ଆମେ ତ ସେ ଜାଗାକୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ପଚାରିକି ଯେତିକି ବୁଝିଲୁ ଲୋକଙ୍କୁ, ସେ ଛକରୁ ପ୍ରାୟ 5 କିଲୋମିଟର ହେବ। ତ ଆମେ ବର୍ତ୍ତମାନ ଆଗେଇ ଚାଲିଛୁ, ସେ ଯାତ୍ରା, ଆମ ଯାତ୍ରା ଜାରି ରଖିଛୁ ସେ ପ୍ଲେସ୍ ଅଭିମୁଖେ। ବର୍ତ୍ତମାନ ଆମେ ସେ ପ୍ଲେସ୍ରେ ପହଞ୍ଚିଲା ପରେ ଆପଣଙ୍କୁ ସବୁ ଦେଖେଇବୁ। ତ ପ୍ରାକୃତିକ ପରିବେଶ ଭରା ଜାଗାଟି ହେଇଥିବ ବୋଲି ମୁଁ ଭାବୁଛି।
କେତେ ସୁନ୍ଦର ଲାଗୁଛି ଏ ପାହାଡ଼।
କେତେ ସୁନ୍ଦର ସବୁ ଲାଗୁଛି। ପାହାଡ଼ ମଝିରେ ରାସ୍ତା, ରାସ୍ତାର ଦୁଇ ସାଇଡ଼ରେ ଗଛ, କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖନ୍ତୁ।
ପ୍ରାକୃତିକ ପରିବେଶ ସୁନ୍ଦର ତ ଲାଗିବ ହିଁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଏ ଜାଗାରେ ପହଞ୍ଚି ଯାଇଛୁ। ଏଠି ଭୋଗ ଦୋକାନ ଅଛି। ସବୁ ଅଛି।
ସେଟା ତାଙ୍କର ଜିନିଷ ଗୁଡ଼ା ସବୁ ଅଛି, ଆଉ ସେ ଯୋଉ ବାଉଣ୍ଡରୀ ଭିତରେ ଆଉ ପଥରଟା।
ହଁ।
ଏଇଟା ଯୋଉ କୋଉ ମନ୍ଦିରଟା?
ଚାଲ ଚାଲ। ଏଇଟା ହେଉଛି ମା ସୀତା ଠାକୁରାଣୀଙ୍କ ମନ୍ଦିର। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଦର୍ଶନ କରିବାକୁ। ଦେଖନ୍ତୁ, ମନ୍ଦିର ପୁରା ପାହାଡ଼ ଉପରେ।
ପୁଅ ତାର ଆଣ୍ଠେଇ ଆଣ୍ଠେଇ ଦୌଡ଼ିଛି।
ଓହୋ, ଜାଗାଟି ବହୁତ ବଢ଼ିଆ ଲାଗୁଛି, ପାହାଡ଼ ଉପରେ ମନ୍ଦିର। ହୁଁ।
ଗୋଡ଼ ହାଲିଆ ହେଇଗଲା। ପାହାଡ଼ ଉପରେ ଚଢ଼ିଲା ଭଳିଆ ଲାଗୁଛି।
ହୁଁ। ଚାଲନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ବୁଲି ଦେଖିବା। ଏଠି ମା ସୀତା ଠାକୁରାଣୀ ପୂଜା ହେଉଛନ୍ତି, ଦେଖନ୍ତୁ।
ପାଦୁକା ଖାଇ, ପାଦୁକା ପିଇ ଦିଅ। ହାତରେ ଧର, ହାତରେ ଧର, ହାତରେ।
ଚିହ୍ନ ଲଗେଇବି। କୋଉଠି ଲଗେଇବି?
ଖାଇଦେ, ଖାଇ।
ଏମିତି କଣ ଲଗେଇଛ?
ଲଗେଇ ଦେଇଛନ୍ତି ନା କଣ ହେଲା?
ଭୋଗ ଧର।
ବର୍ତ୍ତମାନ ଆସନ୍ତୁ ନନାକୁ ପଚାରି ବୁଝିବା, ନନା ଏ ଜାଗା ବିଷୟରେ କ'ଣ କହୁଛନ୍ତି ଶୁଣିବା।
ମଉସା, କ'ଣ ଏଇଟା ଏନ୍ତୁଡ଼ିଶାଳ ଠାକୁରଙ୍କର ନା କୋଉଟା ଏନ୍ତୁଡ଼ିଶାଳ କହନ୍ତି ଏଇଟା?
ଏଇଟା ଅନ୍ତରୀଶାଳ ନାହିଁ ଆଉ, ଏଇଟା ତାଙ୍କର ଜନ୍ମସ୍ଥାନ ଆଉ।
ମାନେ ସୀତାବିଞ୍ଜି ଜାଗାଟା ନା କ'ଣ ପାଇଁ ହେଇଛି?
ସୀତାବିଞ୍ଜି ଜାଗାଟା, ସୀତାବିଞ୍ଜିରେ ସୀତା ଠାକୁରାଣୀ ଅଛନ୍ତି ଆଜ୍ଞା, ଆଉ ତେଣୁ ସୀତାବିଞ୍ଜି ଏଟା ଆଉ।
ଏଠି କ'ଣ ଲବକୁଶ ଜନ୍ମ ହେଇଥିଲେ?
ଏଇଠି ଲବକୁଶ ଜନ୍ମ ହେଇଥିଲେ। ଏଇଠି ଲବକୁଶ ଜନ୍ମ ହେଲେ ଇଏ ଏଇଠି ରହିଲେ, ଏଇଠି ରହିକିରି ଲବକୁଶ ଜନ୍ମ ହେଲେ ନଦୀ ଭିତରେ, ବୁଝିଲ?
ନଦୀ ଭିତରେ? ଏଇଟା ନଦୀ ଥିଲା ଆଗରୁ?
ନଦୀ ଭିତରେ, ହଁ, ଏଇଠି ନାଇଁ, ସେଇଠି ନଦୀ ଭିତରେ ଗାଧେଇବା ପାଇଁ ଯାଇଥିଲା ମା, ସେ ନଦୀ ଭିତରେ ପ୍ରସବ ହେଲା ସିଏ। ସେଇଠୁ ଯେତେବେଳେ ପ୍ରସବ ହେଲା, ସେତେବେଳେ କ'ଣ ବ୍ରାହ୍ମଣ ବାଉଣୀ ଧାଇଁ ଆସିଲେ। ବ୍ରାହ୍ମଣ ବାଉଣୀ ଯେତେବେଳେ ଧାଇଁ ଆସିଲେ, ବ୍ରାହ୍ମଣ କହିଲା, ତୁ ଛୁଁ ନାହିଁ ମୋତେ କହିଲା। କାହିଁକି ଛୁଇଁବି ନାହିଁ? କହିଲା, ମୁଁ ତୋ ହାତରୁ ପାଣି ପାଇବିନି।
ଆଜ୍ଞା।
ତେଣୁକରି ବ୍ରାହ୍ମଣ ବାଉଣୀ ପଡ଼ିଲେ, ସେଇ ପାହାଡ଼ ଉପରେ ମଗ୍ନ ହେଇଯାଇଛନ୍ତି। ତାରପରେ ଗଲେ ମୁନି ଋଷିମାନେ, ଯାଇକିରି ଆଣିଲେ ଲବକୁ ସୀତା ମାକୁ। ଯେତେବେଳେ ଆଣିଲେ, ଏଠି ଆଣିକିରି କହିଲେ, ତୁ ଏଇ ଜାଗାରେ ଅନ୍ତରି ଜାଳେ। ଏଠି ଯେତେବେଳେ ଅନ୍ତରି ଜାଳ ବୋଇଲେ, ସେଠୁ ସେ ଇଏ କହିଲା, ସୀତା ଦେବୀ କହିଲା, ଆଉ ଋଷି ବାବୁ, କ'ଣ କରିବି, ମୋର ତ ପେଟ କମଳା ବନ୍ଦ ହେଲା ନାହିଁ ବୋଇଲା।
ଆଜ୍ଞା।
ତାପରେ ସିଏ ସେ କୁଶ ବଟରୁ ପାଣି ମନ୍ତ୍ରିକିରି ଯେତେବେଳେ ଦେଲା ଢୋକେ, କହିଲା ଏଇଟା ଢୋକେ ପିଇଦେ। ତାପରେ ହେଲା କୁଶ ଜନ୍ମ, ବୁଝିଲେ?
ଆଜ୍ଞା ଆଜ୍ଞା।
ତେଣୁକରି ଏଠି ଅନ୍ତରି ଜାଳିଥିଲେ ସୀତା ମା ଏଇ ଜାଗାରେ।
ଏଠି ଆପଣ କେତେ ବର୍ଷ ହେଲା ସେବା କରୁଛନ୍ତି ଠାକୁରଙ୍କର?
ଏଠି ଆମେ ଏବେ ବର୍ଷ କଥା ତ କହି ହେବନି ଆଜ୍ଞା, ଛୋଟ ଭଳିଆ ଛୁଆ ହେଇଥାଏ, ସେତେବେଳରୁ ବାପ ପଛରେ ଲାଗିଥିଲେ।
ଆଜ୍ଞା।
ରହୁ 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 ଏମିତି ବାପ ମା ମରିଗଲେ, ବାପ ମାନେ ଆମେ ସେବାରେ ରହିଛୁ ଆଉ ଆମ ପୂଜକ ରହିଛୁ ଆଉ ପୂଜା
ହଁ। ଏଇ ଯୋଉ ବନ୍ଧା ହେଇଛି ସବୁ ବାଡ଼ରେ ସବୁ,
ଯାହା ସବୁ ମାନସିକ କରି କରି ଯାଉଛନ୍ତି ସବୁ, ଯାହାର ଯାହା ସନ୍ତାନ ସନ୍ତତି ନାହିଁ ସବୁ ଆସୁଛନ୍ତି ଏଠିକି। ଯିଏ ଯାହା ତାଙ୍କର ବରପାତ୍ର ଆସିବାକୁ ନାହିଁ କି ବାହାଘର ହେଇପାରିବାକୁ ନାହିଁ, ସିଏ କରୁଛନ୍ତି। ଯାହାର ଯାହା ସବୁ ଆଜି ଘରର ଘର ଗୃହ ପାଇଁ କିନ୍ତୁ ଶାନ୍ତିରେ ରହିମୁ, ସେଗୁଡ଼ା ସବୁ ମାନସିକ କରିକି ଯାଉଛନ୍ତି। ଏଇଭଳିଆ ସବୁ ମାନସିକ କରୁଛନ୍ତି ଆଜ୍ଞା।
ଆଉ ଏଇ ଯୋଉ ଭଣ୍ଡାର ଘର ଗୋଟେ କହୁଛନ୍ତି ଭଣ୍ଡା।
ସେଟା ହେଉଛି ଭଣ୍ଡାର ଘର। 56 କୋଟି ଜୀବଜନ୍ତୁ, 52 କୋଟି ଭଣ୍ଡାର। 56 କୋଟି ହେଇକିରି 52 କୋଟି ଭଣ୍ଡାର ବଳିଲା। ଯେତେବେଳେ ବଳିଲା, 60 କୋଟି ପୁରୀରେ ହେଲା ମଣେ, ବୁଝିଲେ?
ଆଜ୍ଞା।
ସେଟା ହେଉଛି ଭଣ୍ଡାର ଘର।
ସେଇ ଯୋଉ ଫାଷ୍ଟ ଆସିଲା ଯୋଉ ବଡ଼
ତେଣୁକି ହଁ, ସେଇଟା ଭଣ୍ଡାର ଘର।
ସେଠି ବାଟ ତ ନାହିଁ କିଛି ସେ।
ସେଟା ଉତ୍ତର ଦକ୍ଷିଣ କବାଟ ଲାଗିଛି, ପୁରା ସବୁ ପାଷାଣ ହେଇଯାଇଛି।
ଆଚ୍ଛା ଆଚ୍ଛା।
ଆଉ ସେଇଟା ହେଲା ବାଲ୍ମୀକି ଆଶ୍ରମ। ସେଇଠି ସେତେବେଳେ ଅଶ୍ୱମେଧ ଯଜ୍ଞ ହେଇଥିଲା। ସେଇଠି ଲବକୁଶ ସେତେବେଳେ ଘୋଡ଼ା ବାନ୍ଧିଥିଲେ, ସେଇଠି ଯୁଦ୍ଧ ଚିତ୍ର ହେଇଥିଲା ତାଙ୍କର।
ସେ ଚିତ୍ର ଗୁଡ଼ା ଭିତରେ ଅଛି, ଦେଖିବାକୁ ମିଳିବ?
ସେଇଟା ଅଛି ଚିତ୍ର ସବୁ।
ସେ ପାହାଡ଼ ଭିତରକୁ ଗଲେ ଦେଖାହବ।
ହଁ, ସେଇଟା ଦେଖିବ, ବାଟ କର ତ ଅଛି, ଦେଖିବ, ସିଢ଼ି ଲାଗିଛି, ଉଠିକି ଦେଖିବ। ଆଉ ସବୁ ଚିତ୍ର ରହିଛି। ଆଉ ସେଇଠି ଲବକୁଶ ଘୋଡ଼ା ବାନ୍ଧିଥିଲେ। ଆଉ ସେତେବେଳେ ଯୁଦ୍ଧ କରି କରି କେହି ବାନ୍ଧି ପାରିଲେ ନାହିଁ ଘୋଡ଼ାକୁ। ବେଳେ ଲବକୁଶ କହିଲେ, ଛାଡ଼, ଆମେ ବାନ୍ଧିଦେବୁ ବୋଇଲେ। ସେତେବେଳେ ଲବକୁଶ ଯାଇ ବାନ୍ଧିଦେଲେ ଘୋଡ଼ା।
ଆଜ୍ଞା।
ହଁ, ଏଇଭଳିଆ ସବୁ ସିଷ୍ଟମ ରହିଛି ଆଜ୍ଞା। ସେପଟ ଯାଇ ହବ, ସେଟା ଅନ୍ତରୀଶାଳ ଏକା ପରା ସୀତାଙ୍କର ପାଦ ଚିହ୍ନ ହେଇଯାଏ ଏଗୁଡ଼ାକ। ଏଇଟା ଅନ୍ତରୀଶାଳ, ସେଠି ଅନ୍ତରୀ ଜାଳିଥିଲେ।
ଚାଲୁନା ସେ ଭିତରକୁ ଟିକେ ଦେଖିବା।
ଯ ଦେଖାଯିବ, ସିଆଡ଼େ ବେଢ଼ ବୁଲିକିରି ଯିବ।
ଆଗେ ମତେ ଡର।
ହଁ, ଡର କିଛି ନାହିଁ।
ଡର କାଇଁ ମାଡ଼ିବ? ଠାକୁରଙ୍କ ଯାଉଛୁ, ଡର ମାଡ଼ିବ?
ସୀତାଙ୍କ ପାଦ ଚିହ୍ନ।
ହଁ, ହଉ,
ଠାକୁରଙ୍କ ସ୍ଥାନରେ ଡର।
ମୁଁ ଅଛି, ମମି ଅଛି, ବାବା ଅଛି, ଡର କାଇଁ?
ସେଇଟା ଦେଖ।
ଆଉ ଲଟକିଯିବା ଆମେ ଆଉ।
ଏଇଟା
ଦେଖନ୍ତୁ, କହୁନୁ, ଦେଖନ୍ତୁ, ଏଇଟା ହଉଛି
ଦେଖନ୍ତୁ, ଏଇଟା ସୀତାଙ୍କର ଅନ୍ତୁଡ଼ିଶାଳ। ଦେଖନ୍ତୁ ସୀତା ମା। ଦେଖନ୍ତୁ, ଏଇଟା ହେଉଛି ଅନ୍ତୁଡ଼ିଶାଳ।
ତୁ କଣ ଗଡ଼ା ହେଇଯାଇଛୁ ଏ?
ପାହାଡ଼ ତଳେ ତ ମୁଣ୍ଡ ବାଜିବ ବୋଲି ସବୁ ନଇଛନ୍ତି, ତ ଆମେ ପାହାଡ଼ ତଳେ ବସିଛୁ।
ଆଉ ଲଟକିଯିବା।
ଛାଡ଼ି ହେଇଛି।
ଆଉ ଥରେ କହିଲେ, ନାଇଁ ନନା, ଆଣିଦେମୁ ଲୁଗା ପିନ୍ଧା ବିଲାତି ସବୁ ଦାନ୍ତ କଥା ରୁହନ୍ତ। ଆଉ କାମ କରିବେ ଆମେ ସବୁ ଠକିଦେବୁ ନା ମୋତେ। ଆଉ
ଉପରକୁ କୋଉଠି ରାସ୍ତା ଅଛି? ଏଇଟା
ରାସ୍ତା ହେଇଛି କୁହନ୍ତି ନାହିଁ ଆଉ ପିନ୍ଧା।
ଚାଲ ଚାଲ ଚାଲ।
ହଁ, ସିଆଡ଼େ ଦେଖିବ ଭଣ୍ଡାର ଘର, ରାବଣ ଛାଇଆ, ସୂର୍ପନଖା, ପାଲି ଭାଷା, ସେଗା ସବୁ ଦେଖିବ। ହଁ, ତା ଆଗକୁ ଆଗକୁ ଯିବ, ଏଇ ଗେଟ୍ରୁ ଗଳିବ, ସେ ଆର ଗେଟ୍ ବାହାରିବ ନାହିଁ। ସେ ଗେଟ୍ରୁ ସେଇ ଗେଟ୍ରୁ ସେଇ ପଟକୁ ପଳେଇ ଆସିବ। ସିଆଡ଼େ ପଡ଼ିଲେ ଢେଙ୍କୁଟୁ ଆଡ଼େ ଯିବ ସେ।
ଏଇ ଭଗବାନ ମନ୍ଦିର।
ମନ୍ଦିର ଦର୍ଶନ କରି ତା ଉପରକୁ ଆମେ ଆହୁରି ଯାଉଛୁ, ପାହାଡ଼ ଉପରକୁ ଆହୁରି। ଦେଖନ୍ତୁ।
କେତେ ଉଞ୍ଚା ଉଞ୍ଚା କିନ୍ତୁ।
ତୁ ଆଗରୁ ଆଇଥିଲୁ ଏଠି?
ନା,
ଆସିନୁ?
ଆଜି ଫାଷ୍ଟ।
ପାହାଡ଼ଟା ପଡୁଛି।
ଏଇଠି ବନ୍ଦ କରିକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାରିପାର୍ଶ୍ୱଟା ପୁରା ପାହାଡ଼ରେ ଭରା ହେଇଛି। ଚାରିପାର୍ଶ୍ୱ ପୁରା ପାହାଡ଼ ପାହାଡ଼ରେ ଭରା।
ମାନେ ବୁଲିଯିବା, ଠାକୁରଙ୍କର କେଉଁଠି ଭଣ୍ଡାର ଘର ଅଛି ଆଉ ରାବଣ ଛାୟା କ'ଣ ଅଛି କହୁଛନ୍ତି ବୋଲି ଆମର ନନା କହିଲେ। ଚାଲନ୍ତୁ ବୁଲିକି ଦେଖିବା।
ଏତେ ବିରାଟ କାୟ ପାହାଡ଼, ଆଖି ପାଉନି ଉପରକୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଇଟା ହେଉଛି ସୀତାବିଞ୍ଜିର ଭଣ୍ଡାର ଘର। ପୁରା ବିରାଟ କାୟ ଗୋଟେ ପାହାଡ଼ ପର୍ବତ, ଆଖି ପାଉନି, ବହୁତ ଉଞ୍ଚା। ଆଉ ଏଇଟା ଠାକୁରଙ୍କ ଭଣ୍ଡାର ଘର ବୋଲି ଲୋକାଲ ଲୋକ କିଛି କହୁଛନ୍ତି, ଆମେ ତ ଜାଣିନୁ ଠିକ୍ ସେ। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛୁ। ତ ଆପଣଙ୍କୁ ମୁଁ ଏ ଚାରିପାଖ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଠାକୁର ହିଁ ଦେଖାଉନାହାନ୍ତି। ସେ ଟୀକା ଲାଗୁଛି ନା ଟିକଲି?
ସବୁ କ'ଣ ଚିତ୍ର ଫିତ୍ର ହେଇନି ସବୁ।
ଦେଖାଯାଉନି।
ୟାର ଏଇ ଜାଗାଟା ନାଁଟା ଆମେ କ'ଣ ଜାଣିନୁ। ଦେଖନ୍ତୁ, ଛାତରେ ବହୁତ ଚିତ୍ର ହେଇଛି ନାଲି ନାଲି। ଧନ, ସେଠି କାହିଁ ଚଢ଼ିଲୁ? ଆ।
ପେଲି ଦଉଛୁ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଆର୍ଟ କରାହେଇଛି। ଆର୍ଟ ଗୁଡ଼ା ତ ଭଲସେ ଦେଖାହେଉନି। ଆପଣମାନେ ଦେଖନ୍ତୁ, ଆମେ ଦେଖିବାକୁ ଚେଷ୍ଟା କରୁଛୁ, ଦେଖାହେଉନି ଭଲସେ, ଠିକ୍ସେ କ୍ଲିଅର୍ ଦେଖାହେଉନି।
ଚାଲ ଯିବା।
ଏଇଟା ପରହାପ୍ସ ରାବଣ ଛାୟା ବୋଲି ମୁଁ ଭାବୁଛି।
ପୁରା ପଥରରୁ ଇଏ ହେଇଛି, ତିଆରି ହେଇନି କିନ୍ତୁ ସେ
ଦେଖନ୍ତୁ, ପୁରା ପଥର ଉପରେ ପଥର କେମିତି ସେଟ୍ ହେଇକି ଭଲ ଡିଜାଇନ୍ ଗୋଟେ ମାନେ ଷ୍ଟାଚୁ ଭଳିଆ ତିଆରି ହେଇଛି। ଦେଖନ୍ତୁ, ଏଇଟା
ପାରି ହବନି।
ବହୁତ ପୁରାତନ ଜଣାପଡ଼ୁଛି ଯେତିକି ଆପଣମାନେ ଦେଖନ୍ତୁ। ତ ମୁଁ ବି ତ କହିପାରିବିନି ଏଇଟା କେବେକାର କ'ଣ। ତ ମୁଁ ବି ମାନେ ଜାଣିନି ଆକ୍ଚୁଆଲି ଏଇଟା କ'ଣ। ତ ମୁଁ ଆପଣଙ୍କୁ ଜଷ୍ଟ ଦେଖେଇ ଦେଉଛି ଖାଲି। ଦେଖନ୍ତୁ, ପୁରା ଚାରିପଟ ଖାଲି ଗଛ ଗଛ, ପାହାଡ଼ ସବୁ, ଖାଲି ପଥର। ଦେଖନ୍ତୁ, ପୁରା ପରିପୂର୍ଣ୍ଣ ପୁରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପରିବେଶଟି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ ବୋଲି ମୁଁ ଆଶା କରେ। ଯିବା, ଏଠି ଗୋଟେ କ'ଣ ଷ୍ଟାଚୁ ଅଛି, ଆପଣମାନେ ଦେଖନ୍ତୁ।
ଆମେ ତ ଚାଲୁ।
ଓହ୍ଲେଇ ଥାଉ, ଜୋତା ପିନ୍ଧିବ କି? ଦେଖନ୍ତୁ, ଲେଖା ହେଇଛି କ'ଣ 1994 ନା କେତେ ଲେଖା ହେଇଛି। ଦେଖନ୍ତୁ ଭାଇ, କ'ଣ ଆକ୍ଚୁଆଲି ମୁଁ ତ ଜାଣିପାରୁନି, ଆପଣଙ୍କୁ ବି ମୁଁ ବିଶେଷ କିଛି କହିପାରୁନି। ହାତୀ ପାଖରେ ଗୋଟେ କ'ଣ ଅଛି ଦେଖନ୍ତୁ, ମୁଁ ତ କହିପାରୁନି ସେଇଟା କ'ଣ। ଚାରିପଟ ଚାଲ। ଭିଉ ମୁଁ ଦେଖାଉଛି ଯେ ଆପଣଙ୍କୁ କେତେ ସୁନ୍ଦର ଦେଖାଯାଉଛି। ଚାରିପାଖ ପୁରା ପାହାଡ଼ ପର୍ବତ ଘେରା, ଗଛ ବୁଛ ଖାଲି ଶସ୍ୟ ଶ୍ୟାମଳା, ପୁରା ଗ୍ରିନାରୀ ଗ୍ରିନାରୀ ଦେଖାଯାଉଛି ଦେଖନ୍ତୁ।
କେତେ ସୁନ୍ଦର ଗଛ ଦେଖାଯାଉଛି, ଯେମିତି ଲାଗୁଛି ଫୁଲ ଫୁଟିଲା ଭଳିଆ।
ଦେଖନ୍ତୁ, ଏଠି କିଛି ଅଲଗା ଲାଙ୍ଗୁଏଜରେ କ'ଣ ଲେଖା ହେଇଛି ଆଉ ଏଠି ସବୁ ପାଦ ଚିହ୍ନ ଅଛି ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ବିଶେଷ କିଛି ତ ଆମେ କହିପାରିବୁନୁ ଆପଣମାନଙ୍କୁ। ତ ଆପଣମାନେ ଜାଗାକୁ ଆସିଲେ ନିଶ୍ଚିତ ବୁଲି ଦେଖିବେ ବୋଲି ଆମେ ଆଶା କରୁଛୁ ଆଉ ଜାଗାଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ବୋଲି ଆମେ ଭାବୁଛୁ। ତ ବର୍ତ୍ତମାନ ଆମର ବୁଲାବୁଲି ସରିଗଲାଣି। ତ ଚାଲନ୍ତୁ ପଚାରିବା ଆମର ଗୁଡିଲିକି, ଯିଏକି ଆମ ସହିତ ଆସିଥିଲେ, ତାଙ୍କୁ ଏ ଜାଗାଟା କେତେ ଭଲ ଲାଗିଲା ଆଉ କେତେ ଏନ୍ଜୟ କରିଛନ୍ତି ଆଜି, ତାଙ୍କୁ ଟିକେ ପଚାରି ବୁଝିବା। ଗୁଡୁଲି, କୁହ, କେତେ ଏନ୍ଜୟ କରିଛ, ଭଲ ଲାଗିଲା ନାହିଁ?
ବହୁତ ଏନ୍ଜୟ କରିଛି, ଭଲ ଲାଗିଲା ବହୁତ।
ବହୁତ ଏନ୍ଜୟ କରିଛ। ଆମ ସୋନା କ'ଣ କହୁଛନ୍ତି, ତାଙ୍କୁ ଟିକେ ପଚାରି ବୁଝି ନେବା।
ମତେ ତ ଏ ଜାଗା ତ ବହୁତ ସୁନ୍ଦର ଲାଗିଲା। ଏ ଖାଲି ପାହାଡ଼ ଦେଖି ଦେଖି ମୋର ମନ ଖୁସି। ଦିଲ ଖୁସି ହେଇଗଲା।
ଆଉ ମନ୍ଦିର କେମିତି ଲାଗିଲା?
ମନ୍ଦିର ମତେ ବହୁତ ଭଲ ଲାଗିଲା। ସବୁ ମନ୍ଦିର ଠାରୁ ମତେ ଏ ମନ୍ଦିରଟା ବହୁତ ଭଲ ଲାଗିଲା। ପ୍ରକୃତିର ଏଇଟା ତିଆରି ନା, ସେଇଥିପାଇଁ ବହୁତ ଭଲ ଲାଗିଲା।
ଆଉ ଆମ ଧନ କ'ଣ କହୁଛି ଦେଖିବା। ଧନ, ତୋତେ କେମିତି ଲାଗିଲା ବୁଲିଲୁ?
ଭଲ।
କେତେ ଭଲ ଲାଗିଲା?
ଏତେ।
ଯାହା ହଉ, ତ ଆମେ ବହୁତ ଏନ୍ଜୟ କଲୁ ଆଜି ଏ ଜାଗାଟା ବୁଲିକିନା। ତ ଆପଣମାନେ ଯଦି ସୀତାବିଞ୍ଜି ଆସୁଛନ୍ତି, ନିଶ୍ଚିତ ବୁଲିବେ ଆଉ ଏନ୍ଜୟ କରିବେ। ଆଉ ଆମେ ଆଜି ପାଇଁ ରହୁଛୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।